ବିଶ୍ୱକପ୍ର ବଡ଼ ଲଢ଼େଇ, ଭାରତ ଦକ୍ଷିଣ ଆଫ୍ରିକା କଡ଼ା ଟକ୍କର। ପ୍ରଥମେ ବୋଲିଂ କରୁଛି ବିରାଟ ବାହିନୀ। ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। ସାଉଥମ୍ପଟନର ରୋଜବାଉଲ୍ ଷ୍ଟାଡିୟମଠାରେ ଚାଲିଥିବା ବିଶ୍ୱକପ୍ କ୍ରିକେଟର ଅଷ୍ଟମ ମ୍ୟାଚ୍ରେ ଆଜି ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟୁଛି। ଦକ୍ଷିଣ ଆଫ୍ରିକା ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହୋଇଛି। ଇଂଲଣ୍ଡରେ ଆଜି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ମ୍ୟାଚ୍। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ରେ ଭାରତର ଏହା ହେଉଛି ପ୍ରଥମ ମ୍ୟାଚ୍। ତେବେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ବିରାଟ ବାହିନୀ କରିଛି ସ୍ୱତନ୍ତ୍ର ରଣନୀତି। ପୂର୍ବରୁ ଦୁଇଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ପରାସ୍ତ ହୋଇଛି। ତେବେ ଭାରତ ବିପକ୍ଷରେ ଆଜି ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନ କିଭଳି ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଭାରତର ପେସ୍ ବାହିନୀ ସମ୍ପୂର୍ଣ୍ଣ ଶୃଙ୍ଖଳିତ। ଅଲରାଉଣ୍ଡର କେଦାର ଯାଦବ ଫିଟ୍ ହେବା ଭାରତ ପାଇଁ ଏକ ବହୁ ଭଲ ଖବର। ସେପଟେ ଦକ୍ଷିଣ ଆଫ୍ରିକା ପାଇଁ ମଧ୍ୟ ଏହା କଡ଼ା ପରୀକ୍ଷା ଭଳି ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରି ଦଳ ଚିନ୍ତାରେ ଅଛି। ଲୁଙ୍ଗି ଏନଗିଡି ଓ ଡେଲ୍ ଷ୍ଟେନ୍ ଦଳରୁ ବାଦ୍ ପଡ଼ିବା ପରେ ଏହି ଦଳ ପାଇଁ ବିଶ୍ୱକପ୍ ଆହୁରି କଷ୍ଟକର ହୋଇପଡ଼ିଛି।